ଅକ୍ଷୟ ପରିଜାଠୁ କେତେ ନେଇଛନ୍ତି?
କିଛି ନେଇନି ଆଜ୍ଞା, କାହିଁକି ମିଛ କହୁଛନ୍ତି?
ମୁଖ୍ୟ ଅଭିଯୁକ୍ତ ବାହାରେ, ମୋ କେସ୍ରେ ଶୀଘ୍ର ବିଚାର କରାଯାଉ।
ପ୍ରସାରିତ କରନ୍ତୁ ନାହିଁ ପ୍ଲିଜ।
ମତେ ନ୍ୟାୟ ମିଳୁ, ସିବିଆଇ ତଦନ୍ତ କରାଯାଉ। ଜଜଙ୍କ ସାମ୍ନାରେ ଭୋ ଭୋ କାନ୍ଦିଲେ ଲେଡି ବ୍ଲାକମେଲର। 7 ଦିନିଆ ରିମାଣ୍ଡରେ ଅର୍ଚ୍ଚନା ନାଗ। ପୋଲିସ ଘେରରେ ବି ଅର୍ଚ୍ଚନାଙ୍କ ଚିତ୍କାର।
ଆପଣଙ୍କର ସୋ କଲ୍ଡ ଭିକ୍ଟିମ ମାନେ
ସୋମବାର ଭୁବନେଶ୍ୱର କୋର୍ଟରେ ହାଜର ହୋଇ ଫେରିବା ବେଳେ ଖୁବ୍ ବିସ୍ଫୋରକ ବୟାନ
କଣ ପାଇଁ
ଆଚ୍ଛା।
ଦେଇଛନ୍ତି ଅର୍ଚ୍ଚନା।
ବାଲିଆନ୍ତା
ମିଡିଆକୁ ବି ମାରିଥିଲେ ପ୍ରଶ୍ନବାଣ।
ଆଚ୍ଛା।
ଘଟଣାର ମୁଖ୍ୟ ଅଭିଯୁକ୍ତ ବାହାରେ ବୁଲୁଛି, ମୁଁ ନ୍ୟାୟ ପାଉନି। କଡ଼ା ସୁରକ୍ଷା ବଳୟ ଭିତରେ ଜେଲରୁ ବାହାର କରି ଭୁବନେଶ୍ୱର କୋର୍ଟରେ ଅର୍ଚ୍ଚନାଙ୍କୁ ହାଜର କରିଥିଲା ପୋଲିସ। ହେଲେ ଜଜଙ୍କ ସାମ୍ନାରେ ଭୋ ଭୋ ହୋଇ କାନ୍ଦିଥିଲେ। 2 ମାସ ଧରି ମୋର ଶୁଣାଣି ହେଉନାହିଁ, ମତେ ନ୍ୟାୟ ମିଳୁନି ବୋଲି କହିଥିଲେ। ଅନ୍ୟପଟେ କୋର୍ଟ କହିଥିଲେ, ଯାହା କହିବାର ଅଛି ତୁମ ଓକିଲଙ୍କ ଜରିଆରେ କୁହ। କୋର୍ଟରୁ ବାହାରକୁ ଆସି ଆଉ ମୁଖ୍ୟ ଅଭିଯୁକ୍ତ କୁଆଡ଼େ ଗଲେ, ସେମାନେ କେବେ ଗିରଫ ହେବେ ବୋଲି ଗଣମାଧ୍ୟମକୁ କରିଥିଲେ ପ୍ରଶ୍ନ।
ଅକ୍ଷୟ ପରିଜାଠୁ କେତେ ନେଇଛନ୍ତି?
କିଛି ନେଇନି ଆଜ୍ଞା, କାହିଁକି ମିଛ କହୁଛନ୍ତି? ଯଦି ଆପଣଙ୍କର ସେ ସୋ କଲ୍ଡ ଭିକ୍ଟିମ, ଆପଣଙ୍କର ସୋ କଲ୍ଡ ଭିକ୍ଟିମ ମାନେ କାହିଁକି ଲୁଚୁଛନ୍ତି? ଯଦି ତାଙ୍କ ସାଥିରେ ମୁଁ ଅନ୍ୟାୟ କରିଥିଲି, ସୋ କଲ୍ଡ ଭିକ୍ଟିମ ଆପଣଙ୍କର ଶ୍ରଦ୍ଧାଞ୍ଜଳି ନିଜେ କହୁଛନ୍ତି।
ଅର୍ଚ୍ଚନାଙ୍କ ଇସାରା ବୋଧେ ଥିଲା ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କ ଆଡ଼କୁ। ଅନ୍ୟପଟେ ତାଙ୍କୁ କାହିଁକି 6 ଦିନ ଧରି ବାଲିଅନ୍ତା ଥାନାରେ ଅଟକ ରଖାଯାଇଥିଲା, ସେ ନେଇ ମଧ୍ୟ ଗଣମାଧ୍ୟମ ଆଗରେ ସେ ପ୍ରଶ୍ନ ଉଠାଇଥିଲେ।
ଆଚ୍ଛା।
ସେଠାକାର ସିସିଟିଭି ଓ ଘରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କଲେ ସବୁ ରହସ୍ୟ ଉପରୁ ପରଦା ଉଠିପାରିବ ବୋଲି ସେ କହିଥିଲେ।
ଆଚ୍ଛା।
ଏପରିକି ଘଟଣାର ତଦନ୍ତ ସିବିଆଇ ଦ୍ୱାରା କରିବାକୁ ଅର୍ଚ୍ଚନା ଦାବି କରିଥିଲେ।
4 ତାରିଖ ଦିନ, 4 ତାରିଖ CCTV footage Balianta police station କଣ ପାଇଁ ଆମକୁ ନେଲେ?
ଆଚ୍ଛା।
4 ତାରିଖ ଦିନ, 4 ତାରିଖ CCTV footage Balianta police station କଣ ପାଇଁ ଆମକୁ ନେଲେ?
ଆଚ୍ଛା।
ଅନ୍ୟପଟେ ଏହା ପ୍ରଥମ ଥର ନୁହେଁ, ପୂର୍ବଥର ମଧ୍ୟ କୋର୍ଟରେ ହାଜର ହେବା ପୂର୍ବରୁ ଅର୍ଚ୍ଚନା ଗଣମାଧ୍ୟମକୁ ପ୍ରଶ୍ନ କରିଥିଲେ।
ବିନା କୌଣସି ତଥ୍ୟ ପ୍ରମାଣରେ ମିଛ ପକାଇବା ପ୍ରସାରିତ କରନ୍ତୁ ନାହିଁ, ଏତିକି କହୁଛି।
ମ୍ୟାଡ଼ାମ କଣ କହିବେ? ମ୍ୟାଡ଼ାମ କଣ କହିବେ? କାହିଁକି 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 ଗଣମାଧ୍ୟମ କାହିଁକି?
ଗଣମାଧ୍ୟମ ଆପଣ ସଦୁପଯୋଗ କରନ୍ତୁ, ଦୁରୁପଯୋଗ କରନ୍ତୁ ନାହିଁ, ତଦନ୍ତକୁ ଅପେକ୍ଷା କରନ୍ତୁ।
ସେପଟେ ଇଡି ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ କୋର୍ଟରେ 15 ଦିନ ପାଇଁ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରାଯାଇଥିଲା, କିନ୍ତୁ କୋର୍ଟ 7 ଦିନିଆ ରିମାଣ୍ଡରେ ପଠାଇଛନ୍ତି। ଅନ୍ୟପଟେ ଇଡି କାର୍ଯ୍ୟାଳୟରେ ଆଜି ମଧ୍ୟ ଜଣେ ଠିକାଦାର ହାଜର ହୋଇଥିଲେ। ତେବେ ଇଡି ଜାଲରେ ଆହୁରି ପଡ଼ିପାରନ୍ତି ବଡ଼ ବଡ଼ ମାଛ, ଓଗାଳି ପାରନ୍ତି ଅର୍ଚ୍ଚନା ସହ ତାଙ୍କ ଲିଙ୍କର ଗୁମର। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା, ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି, ଖଗେଶ୍ୱର, କାର୍ ସୋରୁମ୍ ମାଲିକଙ୍କୁ ଜେରା କରିସାରିଲାଣି ଇଡି। ଲିଷ୍ଟରେ ଥିବା ବଡ଼ ବଡ଼ିଆ ଏବେ ଭୟରେ ଛାନିଆ। Bureau report, Prameya news 7.com।